ତ ସାଙ୍ଗମାନେ, ପଛପଟୁ ଗୋଟେ ସାଉଣ୍ଡ ଆସିଛି, ଦେଖିପାରୁଥିବେ ଆପଣମାନେ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ମୁଁ ସୁଭାଶିଷ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ପାଖରେ ଅଛି ରାହୁଲ, ସେ ତା ଇଣ୍ଟ୍ରୋ ଷ୍ଟାର୍ଟ କରିସାରିଲେଣି। ଆଜି ଆମର ଯିବାର ଅଛି ଘୋଷ୍ଟ ରିସର୍ଚ୍ଚରେ। ବହୁତ ଦିନ ହେଲା ବ୍ଲଗ୍ କଣ୍ଟିନ୍ୟୁ ଆସିପାରୁନଥିଲା, ଆଉ ସେ ପିଲା ବି ତାର ନଥିଲା, ହଷ୍ଟେଲ ପଳେଇଥିଲା। ଆଉ ଇଏ ଆମ ଗୋଟେ ଆଉ ଗୋଟେ ଟୋକା। ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ, ଆଉ ବେଶୀ କିଛି କହିବିନି, ଆମେ ରାତିରେ ଦେଖା ହେବା ପ୍ଲେସ୍ ଉପରୁ ଯାଇକି। ଆଜି ଆମେମାନେ ଯେଉଁ ଏଇ ଦୁଇଟା ଗାଡ଼ି ଧରିକି, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ମୁଁ ଧରିମି ସେଇ ଅଟୋଟା, ଲିବନ ଧରିବ ଏଇଟା। କୋଉଟା ନେବ ଭାଇ? ଧଳା କାରଟା ନା? ଧଳା କାରଟା ତାର, ମୋର ଅଟୋଟା। ଭୂତ ଯିବ ନା ନାଇଁ?
ଯିବା, ଯିବା, ଯିବା।
ମୁଁ ଯିମିନି, କିନ୍ତୁ ଭୂତାଣୀ ସବୁ ଦେଖେଇଦେବି, କାରଣ ମୋ ପାଖରେ ଶକ୍ତି ଅଛି, ବୁଝିପାରିଲେ?
ଆମର ଡର ଲାଗୁଛି, ଯିମି ନା ନାଇଁ କ'ଣ?
ତୋ ମନ, ଯାଇପାରୁ ନ ଯାଇପାରୁ।
ବିଶ୍ୱାସ କରିବେନି ଭାଇମାନେ, ଯିବା ପୂର୍ବରୁ ସେ ପ୍ଲେସ୍ ଉପରୁ ଛାତିଟା ଖାଲି ଧକ ଧକ ହେଉଛି। ଯେହେତୁ ରିସର୍ଚ୍ଚରେ ବାହାରିଛୁ, ଯାହା ହେଲେ ଆପଣମାନଙ୍କ ସହିତ ଏକ୍ସପ୍ଲୋର କରିବାକୁ ପଡ଼ିବ ସେ ଜାଗା। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିବା, କିଛି ଖରାପ କିଛି ନ ଘଟୁ ଆମ ସହିତ, ଆମ ଦୁଇ ଜଣଙ୍କ ସହିତ। ସେଥିପାଇଁ ଆମେ କିଛି ରହିକି ଠାକୁରଙ୍କୁ କିଛି ଦର୍ଶନ କରିକି ଆମେ ବାହାରି ଯିବା ଆମ ରିସର୍ଚ୍ଚରେ। ତ ଗାଇଜ୍, ଫାଇନାଲି ଆମେ ଆସି ଜାଗା ମୁଣ୍ଡରେ ପହଞ୍ଚି ଯାଉଛୁ। ମୋ ପଛରେ ଅଛି ରାହୁଲ, ସେ କ୍ୟାମେରା ଧରୁଛି। ଆଉ ସେ ତ ଆସିପାରିବନି, ଆମ ପାଖରେ ମାନେ ପିଲା ନାହାନ୍ତି, ସେଥିପାଇଁ ସେ କ୍ୟାମେରା ଧରୁଛି, ମୁଁ ଭିଡ଼ିଓ କରୁଛି। ନହେଲେ ମୁଁ କ୍ୟାମେରା ଧରୁଛି, ସେ ଭିଡ଼ିଓ କରୁଛି। ଯେମିତି ଆମେ କମ୍ପ୍ରମାଇଜ୍ କରି ଆମେ ଭିଡ଼ିଓ କରୁଛୁ। ଏବେ ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚିଛୁ। ଆଗରେ ଅଛି ସାତଗୋସିଆ ଘାଟି। ସେ ଘାଟି ଆଗକୁ ଗଲା ମାନେ
ବହୁତ ଆକ୍ସିଡେଣ୍ଟ ବି ହୁଏ, ବହୁତ ଲୋକ ମରିଛନ୍ତି ସେ ସାତକୋଶିଆ ଘାଟରେ।
ଠାକୁର ବି ସେଇଠି ଅଛନ୍ତି, ଠାକୁର ବି ଅଛନ୍ତି। ତଥାପି କ'ଣ କେମିତି ତାଙ୍କର କ'ଣ ରିଆଲିଟି ଆମେ ବି ଜାଣିନୁ। ଗୋଟେ ବଡ଼ ବିରାଟ ଘାଟି ଅଛି, ତାକୁ ସାତଗୋସିଆ ଘାଟି କୁହନ୍ତି। ସେପଟେ ମାନେ ବହୁତ ଆକ୍ସିଡେଣ୍ଟ ହୁଏ। ସେପଟକୁ ଆମେ ଏବେ ଯିବୁ ନ କରିବାନି। ଆମେ ରୋଡ଼ ଉପରେ ଛିଡ଼ା ହେଇଛୁ, ଯେହେତୁ ଗାଡ଼ି ଫାଡ଼ି ସବୁ ଆସୁଛନ୍ତି, ଆମେ କେତେବେଳେ ମଦ ଫଦ ମାଲ ଫାଲ ପିଇକି ଆସୁଛନ୍ତି, ଆମେ ଚଢ଼େଇ ଦେବା।
ଆଉ ତାଙ୍କ ରାତି ଅନିଦ୍ରା ହେଇଥିବ ବାଳା, 11ଟା 12ଟା ହେଲାଣି, ରାତି ଅନିଦ୍ରା ହେଇଥିବ, ରାତି ଅନିଦ୍ରା ହେଇଥିବ ବାଳା, ଚଢ଼େଇ ଦେବେ, କିଳା ଖାଇବା। ଆମର ଏଠି କିଏ ଅଛି?
ଆଉ
ନା ଗାଁ ପାଖରେ ନା ଘର ପାଖରେ ନା କ'ଣ?
ଆମେ ବି ଯୋଉ ଯିବୁ, ଆମେ ଯାଇକି ସେ ରୋଡ଼ ଉପରେ ଛିଡ଼ା ହବୁନି, କାହିଁକି ନା ଆମକୁ ସେତିକି ମାନେ ଗୋଟେ କମ୍ଫର୍ଟେବଲ୍ ଲାଗିବନି ଯଦି ଛିଡ଼ା ହେଇକି ବ୍ଲଗ୍ କରିବା ପାଇଁ। ମାନେ ଏବେ ବାହାରି ଯାଉଛୁ ଆମେ ସାତକୋଶିଆ ଘାଟି, ଯୋଉଠି କହୁଥିଲେ ବହୁତ ସାରା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ। ଦେଖିପାରୁଥିବେ ରୋଡ଼ ପାଖରେ ଏଠି ମାନେ ମ୍ୟୁନିସିପାଲିଟି ଏରିଆ ନୁହଁ ନା, ଲାଇଟ୍ ଫାଇଟ୍ କିଛି ଲାଗିନି, ତଥାପି ଅନ୍ଧାରରେ ଆମେ ଯାଉଛୁ। ପୁରା ଜଙ୍ଗଲ ଏରିଆ। ପଛରେ ବ୍ୟାକ୍ରୁ ଗୋଟେ ଗାଡ଼ି ଫାଡ଼ି ଆସୁଛନ୍ତି, ସେଟା ଡର ଲାଗୁଛି। କ'ଣ କହୁଛି, ପଳେଇବା ଏଇଠୁ, ବ୍ୟାକ୍ କରିବା ନା?
ଏ ଆଗ ରହିବା ଟିକେ, ହାତୀ ଚଲା ଲେଖା ହେଇଛି, ହାତୀ ଚଲା ପଥ।
ଆଗରେ ଆଗରେ।
ସାବଧାନ ଏଇଟା ଏଇଟା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁ ଏରିଆ କହୁଥିଲେ, ଘାଟି ଏରିଆ, ଘାଟି ଆଉ
ଘାଟି ପାଖକୁ ଯିବା ନା, ଘାଟି ପାଖକୁ ଯିବା ନା, ଏଠି ଆକ୍ସିଡେଣ୍ଟ ହେଉଛି, ରାତି ହେଲାଣି।
ମାନେ ମ୍ୟୁନିସିପାଲିଟି ଏରିଆ ହେଇଥିଲେ ଯେ ଲାଇଟ୍ ଫାଇଟ୍ ଲାଗିଥାନ୍ତା, ଯାଉଥିଲୁ ଗୋଟେ ପୁରା ଖୁସି ଆରାମସେ ବିନ୍ଦାସରେ ଯାଉଥିଲୁ କି ଘାଟି ପାଖରେ ପହଞ୍ଚିଗଲୁ, ଯାହା ଯେମିତି ଏକ୍ସପ୍ଲୋର କଲୁ କରିଥାନ୍ତୁ ଜାଗା। ଏଇଠି ଦେଖିପାରୁଥିବେ କେତେ ଖତରନାକ ଜଙ୍ଗଲ ଭଳିଆ ପୁରା ହେଇଛି। ଖାଲି ରୋଡ ସାଇଡ୍ରେ କିଛି ନାହିଁ।
ପୁରା ସାମ୍ନାଟା ପୁରା ଜଙ୍ଗଲ, ସାମ୍ନାଟା ପୁରା ଜଙ୍ଗଲ ହେଇଛି, ଆପଣମାନେ ଦେଖିପାରୁଥିବେ, ଗଛର ଦେଖିପାରୁଥିବେ।
ଜଙ୍ଗଲ ହେଇଛି ଭାଇ, ବିଶ୍ୱାସ କରନି। ଆମେ ବୋଲି ଆସିକି ଏକ୍ସପ୍ଲୋର କରୁଛୁ ଜାଗା, ଆପଣମାନେ ଆପଣ ଖାଲି ଗୋଟେ ବସିକି ଖାଲି ଗୋଟେ କମେଣ୍ଟ କରିଦେଉଛନ୍ତି, ବହୁତ ସିମ୍ପଲରେ ଲେଖିଦେଉଛନ୍ତି ତମେ ମିଛ କହୁଛ ବୋଲି, ଓଡ଼ିଆରେ କମେଣ୍ଟ କରିଦେଉଛ। କିନ୍ତୁ ଭାଇ, ତମେ ଥରେ ଆମ ସହିତ ଆସିକି ରିସର୍ଚ୍ଚରେ ଆସ, ତାପରେ ଦେଖିବ ଆମେ ସତରେ ଆସୁଛୁ କି।
ଚା ମତେ ଜୋରେ ଝାଡ଼ା ମାଇଲାଣି ଲୁଲୁ। ଏଇ ଦେଖିପାରୁଥିବେ, ଆମେ ଏଇ ଘଞ୍ଚନୀୟ ଜଙ୍ଗଲ ପୁରାପୁରି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ପୁରା ସାମ୍ନା ତଳକୁ ଗଲେ ଆପଣମାନଙ୍କୁ ଦେଖା ପଡ଼ୁଥିବ, ଦେଖା ହେଉଥିବ କି ନାହିଁ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ସାମ୍ନା ତଳକୁ ଗଲେ ପୁରାପୁରି ଜଙ୍ଗଲ। ଲାଇଟ୍ ମାର ଟିକେ ଆଗକୁ ଦୂରକୁ। ଏରା ଗଛରୁ ତ ଜାଣିପାରୁଥିବେ, ଏ ଗଛ କେଉଁଠି ହୁଏ ଆପଣମାନେ ନିଜେ ଜାଣିପାରୁଥିବେ।
ମୁଁ ଶୁଣିଛି ଆମ ପୂର୍ବରୁ ମୋ ଜେଜେବାପା କୁହନ୍ତି, ସେଇଠି କ'ଣ ହେଇଛି ନା କିଏ ଯିବା ଆସିବା ଗୋଟେ ଧଳା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରୋଡ଼ ଦେଖିପାରୁଥିବେ, ପୁରା ଖତରନାକ ଦିଶୁଛି ଏଠି। ଆଉ ବେଶୀ କିଛି କହିବୁନି ଭାଇ, ଯାଇକି ଏକ୍ସପ୍ଲୋର କରିବା। ଏଠି ବେଶୀ ସମୟ ରହିବାଟା ଠିକ୍ ନୁହେଁ ଭାଇ, ଡେଞ୍ଜର ଜାଗା ଭାଇ।
ବନ୍ୟଜନ୍ତୁ କି?
ନା ନା, କେଜାଣି, ମୋତେ ବି ଲାଗୁଛି।
ଆପଣମାନଙ୍କୁ ଶୁଭୁଛି? ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର ତ।
ଗୋଟେ ଆସୁଛି।
ସାଙ୍ଗମାନେ, ମୟୂରଭଞ୍ଜର ଲାଷ୍ଟ ବର୍ଡ଼ର ପାଖରେ ମୁଁ ଆସି ଠିଆ ହେଇ ପଡ଼ିଛି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ ମୟୂରଭଞ୍ଜର ଲାଷ୍ଟ ବର୍ଡ଼ର, ସାମ୍ନାରେ ଗୋଟେ ବଡ଼ ବରଗଛ ଅଛି। ବରଗଛ ପାଖରେ ସବୁ ମୁଁ ଶୁଣିଛି ଠାକୁର ରୁହନ୍ତି, ଭୂତ ପ୍ରେତ ତ ମୁଁ ଶୁଣିନି, କିନ୍ତୁ ଠାକୁର ରୁହନ୍ତି ମୁଁ ଶୁଣିଛି। ସେଠି ଗୋଟେ ଆଗରୁ ଗୋଟେ କାହାଣୀ ଅଛି, ମୁଁ ସେ କାହାଣୀଟା ବି କହିବି। ଆଉ ସେଟା ହେଉଛି ମୁଁ କହିବି ସେ କାହାଣୀ, ମାନେ ଠାକୁରଙ୍କ ସହିତ ମାନେ ସେମିତି କିଛି ହେଇଛି। ଆପଣଙ୍କୁ ସେ କାହାଣୀଟା କହିବି। ସାମ୍ନାରେ ବରଗଛଟା ଦେଇଦେଇକି ଗୋଟେ ଜାଗାରେ ଦେଇକି ଫାଙ୍କା ଜାଗାରେ ବସିକି ଟିକେ ରିଲାକ୍ସ ନେଇକି ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ। ମୟୂରଭଞ୍ଜର ଲାଷ୍ଟ ବର୍ଡ଼ର ଆମେ କ୍ରସ୍ କରି ଯାଉଛୁ, ଚାଲନ୍ତୁ।
ମୁଁ ଗୋଟେ ଲାଇଟ୍ ଧରିକି ଆସିଥିଲି, ଏଇଟା ଗୋଟେ ଲାଇଟ୍ ଯେଉଁଟାକି ବସ୍ ରିସର୍ଚ୍ଚରେ ଆସିଥିଲି। ଲାଇଟ୍ଟା କ'ଣ ହେଇଥିଲା?
ବାଳ ଭୂତ ଖୋଜତେ ଗଲା ଟାଇମ୍ରେ ବନ୍ଦ ହେଇଯାଉଛି।
କ'ଣ ଭୂତ ମାନେ ଅଭିଶାପ ପକେଇ ଦେଇଛନ୍ତି ମୁଁ ବି ଜାଣିନି। ତାପରେ ଆଉ ବେଶୀ ଆଉ କିଛି କହିବୁନି, ଆଉ ରହିଲୁ। ଜୟ ଜଗନ୍ନାଥ ଭାଇମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍।